26 ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁପାରେ ବାତ୍ୟା ୟାସ୍। ଉପକୂଳବର୍ତ୍ତୀ ଜିଲ୍ଲା ଆଶ୍ରୟସ୍ଥଳୀରେ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଓଡ୍ରାଫ୍ ଟିମ୍ ସଜାଗ। ଜିରୋ କାଜୁଆଲିଟିକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ୱିଣ୍ଡିର ପୂର୍ବାନୁମାନ, ସୁନ୍ଦରବନରେ କରିବ ଲ୍ୟାଣ୍ଡଫଲ୍। କିଛି ସ୍ପଷ୍ଟ କରିନି ଆଇଏମ୍ଡି। ଦେଶରେ ପୁଣି ଦୈନିକ କୋଭିଡ ମୃତ୍ୟୁ 4000 ପାର। 2,60,000 ନୂଆ ସଂକ୍ରମିତ ଚିହ୍ନଟ। ରାଜ୍ୟରେ 24 ଘଣ୍ଟାରେ ରେକର୍ଡ 12,523 ପଜିଟିଭ ଚିହ୍ନଟ, ଆଉ 27 ମୃତ। ଟପ୍ 5 ଜିଲ୍ଲାରେ 40% positive case. Covid antibody test ପାଇଁ ଆସିଲା ଡିପ୍ କୋଭନ୍ କିଟ୍। ଡିଆରଡିଓ ପ୍ରସ୍ତୁତ କିଟ୍ ଠାବ କରିବ ସ୍ପାଇକ୍, ସୂଚାଇବ ସାର୍ସ କୋଭ୍ 2 ଭୂତାଣୁର ନ୍ୟୁକ୍ଲିଓ କ୍ୟାପସିଡ୍ ପ୍ରୋଟିନ୍ ଉପସ୍ଥିତି। ଆଇସିଏମ୍ଆର୍ କରିଛି ଅନୁମୋଦନ। ପୁରୀ ରଥଖଳାରେ ପୁଣି 10 ସେବାୟତ କରୋନା ପଜିଟିଭ। ପୂର୍ବରୁ ଚିହ୍ନଟ ହୋଇଥିଲେ 8। ପ୍ରଥମ ଥର ପାଇଁ ବାୟୋ ବବଲ ବ୍ୟବସ୍ଥାରେ ହେବ ରଥ ନିର୍ମାଣ। ରଥଖଳାକୁ ନିଷିଦ୍ଧାଞ୍ଚଳ ଘୋଷଣା। ଏବଂ ତେହେଲକା ପ୍ରତିଷ୍ଠାତା ସମ୍ପାଦକ ତରୁଣ ତେଜପାଲ ଦୋଷମୁକ୍ତ। 2013ରେ ଗୋଆର ଏକ ପଞ୍ଚତାରକା ହୋଟେଲରେ ସହକର୍ମୀଙ୍କୁ ଦୁଷ୍କର୍ମ ଉଦ୍ୟମ ନେଇ ରୁଜୁ ହୋଇଥିଲା ମାମଲା। 2014ରୁ ଜାମିନରେ ଥିଲେ ତରୁଣ।